ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଚାଲିଛି ବର୍ଷା ଦିନ, ଆଉ ଏହି ସମୟରେ ମଶାମାନଙ୍କ ପ୍ରାଦୁର୍ଭାବ ବହୁତ ଅଧିକ। ଆଉ ଆମେ ଆମ ବାଡ଼ି ବଗିଚା କିମ୍ବା ଘର ଚାରିପାଖକୁ ଗଲେ ଆଉ କୌଣସି କାମ କରିହୁଏ ନାହିଁ, କାହିଁକିନା ମଶାମାନେ ଆମକୁ କାମୁଡ଼ି ଦିଅନ୍ତି। ତ ଆମେ କେମିତି ମଶାମାନଙ୍କ ଦାଉରୁ ରକ୍ଷା ପାଇବା ଘର ବାହାରେ, ଆଉ ସେଇ ବିଷୟରେ ଆଜିକାର ଭିଡ଼ିଓ। ତ ଭିଡ଼ିଓକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ତ ଆଜିକାର ଭିଡ଼ିଓରେ ଦେଖେଇବି ମୁଁ କ'ଣ କଲେ ମଶାମାନେ ଆମକୁ କାମୁଡ଼ି ପାରିବେ ନାହିଁ। ବଜାରରେ ତ ବିଭିନ୍ନ ପ୍ରକାରର ମଶାମାନଙ୍କୁ ରକ୍ଷା ପାଇଁ ପ୍ରସାଧନ ସାମଗ୍ରୀ ମିଳେ, କିନ୍ତୁ ସେଗୁଡ଼ା କଷ୍ଟ ବହୁତ ଅଧିକା ହେଇଥାଏ। ତ ଗାଁ ମାନଙ୍କରେ ସେମିତି ସେସବୁ ମିଳେ ନାହିଁ। ଆଉ ଗାଁ ମାନଙ୍କରେ ସାଧାରଣତଃ ଲୋକମାନେ ସବୁ ଲିମ୍ବ ତେଲକୁ ବ୍ୟବହାର କରନ୍ତି, ତ ଲିମ୍ବ ତେଲ ସମସ୍ତଙ୍କ ପାଖରେ ନଥାଏ। ବର୍ତ୍ତମାନ ଯିବା ଆମେ ବଗିଚା ଆଉ ଲାଇଭ୍ ପ୍ରୁଫ୍ ଦେଖିବା ମଶାମାନେ କେମିତି କାମୁଡ଼ୁଛନ୍ତି କି ନାହିଁ। ଚାଲନ୍ତୁ ଦେଖନ୍ତୁ। ଏବେ ଆମେ ଆସିସାରିଛୁ ଆମର ବଗିଚା। ଚାରିଆଡ଼େ ସବୁ ଅନାବନା ଗଛ ଆଉ ଘାସ ସବୁ ଭର୍ତ୍ତି, ଆଉ ୟା ତଳେ ମଶା ପ୍ରବଳ। ଦିନବେଳେ ସବୁ ଏଇ ନଟା ଭିତରେ ମଶାମାନେ ରହନ୍ତି। ଦେଖନ୍ତୁ, ଏମିତି ସବୁ ସଫା କରିବା ଆଉ ମଶାମାନେ କାହିଁ କାମୁଡ଼ୁଛନ୍ତି କି ନାହିଁ ଏବେ ଦେଖିବା। ଦେଖନ୍ତୁ, ମଶା ପ୍ରବଳ, କିନ୍ତୁ କେହି ପାଖକୁ ସଟିବେ ନାହିଁ କି କାମୁଡ଼ି ପାରିବେ ବି ନାହିଁ। ଆଉ ଏଇ ନୁସ୍ଖାଟି ଯଦି ଆପଣ କରନ୍ତି ଘରେ, ମଶାମାନେ ସବୁ ଡରେ ଦୂରକୁ ପଳେଇବେ ଆଉ ସବୁ ବାଡ଼ି ବଗିଚା କାମ ଆରାମରେ ସୁରୁଖୁରୁରେ କରିପାରିବେ, ଆଉ ମଶାମାନେ ଆପଣଙ୍କୁ ହଇରାଣ କରିପାରିବେ ନାହିଁ। ଗୋଟେ କପ୍ ପାଖାପାଖି ଜଳ ନେବା ଆଉ ତାକୁ ଫୁଟେଇବା। ଗୋଟେ ଲେମ୍ବୁକୁ କାଟିଦେବା, ତାର ରସ ସବୁ ସେଠି ଚିପୁଡ଼ି ଦେବା। ଗୋଟେ ଲେମ୍ବୁ ସେଥିରେ ଚିପୁଡ଼ି ଦେବା। ତାପରେ କିଛି ମାତ୍ରାରେ ଚାପାତି ପକାଇଦେବା ଆଉ ତାକୁ ଭଲ ଭାବେ ଫୁଟେଇଦେବା। 5-6ଟି ଲବଙ୍ଗ ଦେବା ଆଉ ତାକୁ ଗୁଣ୍ଡ କରିଦେବା। ବର୍ତ୍ତମାନ ଲବଙ୍ଗକୁ ଗୁଣ୍ଡ କରି ପକାଇଦେବା। ଏମିତି ଚୁନା ଚୁନା ଗୁଣ୍ଡ କରିଦେବା ଆଉ ପକାଇଦେବା ଆଉ ଭଲ ଭାବେ ଘାଣ୍ଟି ଦେବା। ଆହ, କି ସୁନ୍ଦର ବାସ୍ନା! ଲେମ୍ବୁ ଆଉ ଲବଙ୍ଗର ବାସ୍ନା ବହୁତ ସୁନ୍ଦର। ବର୍ତ୍ତମାନ ସେଇ ପ୍ରସ୍ତୁତ କରିଥିବା ପ୍ରଲେପକୁ ଆମର ବେକ, ହାତ ଆଉ ଯେଉଁ ଯେଉଁ ଜାଗାରେ କପଡ଼ା ନାହିଁ ସେଇ ଜାଗାରେ ସବୁ ଲଗେଇଦେବା। ଏମିତିଆ ମାଲିସ କରିଦେବା ସେସବୁକୁ। ସେଇ ପ୍ରଲେପକୁ ଏଇଭଳି ଭାବରେ ଶାଢ଼ୀ ଆଉ ଡ୍ରେସ୍ର ସବୁଆଡ଼େ ଏମିତି ଛିଞ୍ଚିଦେବା, ଯେମିତିକି ସେ ମଶାମାନେ ଏ ପ୍ରଲେପର ବାସ୍ନାରେ ପାଖକୁ ଆସିବେ ନାହିଁ। ଆଉ ଏଇ ଯେଉଁ ଆମର ପ୍ରଲେପ ବଳକା ରହିଲା, ତାକୁ ସାଇତିକି ରଖିଲେ ଆଉ 4-5 ଦିନ ପର୍ଯ୍ୟନ୍ତ ଆମେ ବ୍ୟବହାର କରିପାରିବା। ତ ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିକାର ଏ ଭିଡ଼ିଓ ନିହାତି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ଏମିତି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।